କଳାକାରମାନଙ୍କ ପ୍ରୋତ୍ସାହନ ପାଇଁ ସରକାରଙ୍କ ତରଫରୁ କରାଯାଇଛି ପେନ୍ସନ ଯୋଜନା। ହେଲେ ଅଭିଯୋଗ ହେଉଛି, ପୁରୀ ଜିଲ୍ଲା ପିପିଲି ବ୍ଲକରେ ଅନେକ କଳାକାର ପେନ୍ସନ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି କେତେକ ଅଯୋଗ୍ୟ ବ୍ୟକ୍ତି ମଧ୍ୟ ପେନ୍ସନର ଲାଭ ନେଉଥିବା ଅଭିଯୋଗ ହେଉଛି। ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଜାରି ରହିଛି ଏମାନଙ୍କ ପ୍ରୟାସ। ହେଲେ ଏଥିପାଇଁ ତାଙ୍କୁ କରିବାକୁ ପଡ଼ିଛି ଅନେକ ସଂଘର୍ଷ। ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁର ପଞ୍ଚାୟତ ଝିଲମିଲ ପାଟଣା ଗ୍ରାମରେ 25ରୁ ଅଧିକ କଳାକାର ଭତ୍ତା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିବା ଅଭିଯୋଗ। ଘୋଡ଼ା ନାଚ ମାଧ୍ୟମରେ ଅନ୍ୟମାନଙ୍କୁ ସଚେତନ କରୁଛନ୍ତି, ହେଲେ ତାଙ୍କ ନିଜ ସମସ୍ୟାର ସମାଧାନ କେବେ ହେବ ତାକୁ ନେଇ ଚିନ୍ତାରେ।
ଯଦିଓ ବର୍ତ୍ତମାନ ସରକାରଙ୍କ ତରଫରୁ ଏ ପ୍ରକାର ଭତ୍ତା ରହିଛି, କଳାକାର ଭତ୍ତା ଅଛି, ଲୋକମାନେ ପାଇଛନ୍ତି, କିନ୍ତୁ ଆମେ ଆଜ୍ଞା ସେଥିରୁ ବଞ୍ଚିତ। ଅନେକ ଥର ଆମେ ଲେଖିକିରି ଜଣେଇଲୁଣୁ, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ଆଉ ଆମେ କରିଦେବୁ କରିଦେବୁ, ଆଜ୍ଞା କିଛି ଆମର ଫଳପ୍ରସୂ କିଛି ନାହିଁ।
କୌଣସି ଜିନିଷ ମୋର ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଜାଣ ଭିକ ମାଗିଲା ଭଳିଆ ଚଳୁଛି ମୁଁ। ଏଇଆ ତ ଦୁଃଖ ଆଜ୍ଞା, କ'ଣ ଆପଣ କହିବି।
କଳାକାରଙ୍କୁ ପ୍ରୋତ୍ସାହନ ପାଇଁ ରହିଛି ଅନେକ ସରକାରୀ ଯୋଜନା। ହେଲେ କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବାରୁ ତାହାର ଲାଭ କଳାକାରଙ୍କ ପାଖରେ ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି। ଅନ୍ୟପଟେ ପିପିଲି ଏବିଡିଓଙ୍କ କହିବା କଥା, ଭତ୍ତା ପାଇଁ ବୟସ ସୀମା ଧାର୍ଯ୍ୟ ହୋଇଛି। ଜିଲ୍ଲା ସଂସ୍କୃତି ବିଭାଗ ଦ୍ୱାରା ଚୟନ କରାଯାଇଥିବା ଯୋଗ୍ୟ କଳାକାରଙ୍କୁ ଭତ୍ତା ପାଇଁ ବ୍ୟବସ୍ଥା କରାଯାଉଛି।
ସରକାରଙ୍କର ରହିଛି କଳାକାର ଭତ୍ତା। କଳାକାର ଭତ୍ତା କିଏ ପାଇଛି, କିଏ ନ ପାଇଛି, କିନ୍ତୁ ଆମେ କିଛି ପାଇନୁ। ବର୍ତ୍ତମାନ ଆମେ 25-30 ବର୍ଷ ହେଲା ଏଇସବୁ ଯେଉଁ ଚଇତାଳି ମାଧ୍ୟମରେ ଆମେ କାମ କରୁଛୁ।
ଯେଉଁମାନେ କଳାକାର ଅଛନ୍ତି ଆମର, ସେମାନଙ୍କର ପ୍ରାୟ ଜେନେରାଲି ପୁରୁଷ ଲୋକମାନଙ୍କର ପାଇଁ ବୋଧେ 50 ବର୍ଷ ରଖାହେଇଛି ଆଉ ସ୍ତ୍ରୀ ଲୋକମାନଙ୍କ ପାଇଁ 40 ବର୍ଷ ରଖାଯାଇଛି। ସେମାନଙ୍କର ଫର୍ମ ଗୁଡ଼ାକ ଆବେଦନ ସେମାନେ ଜିଲ୍ଲା ଅଫିସରେ କରନ୍ତି ଡାଇରେକ୍ଟ, ନହେଲେ ବ୍ଲକରେ କଲେକ୍ସନ୍ କରିକିରି ବି ଜିଲ୍ଲା ଅଫିସରେ ଦାଖଲ କରାଯାଏ। ଜିଲ୍ଲା ଅଫିସ ମାନେ ଜିଲ୍ଲା କଲଚରାଲ ଅଫିସ ଯେଉଁଟା ଆମର।
କେବଳ ଯୋଜନା ନୁହେଁ, ଏହା କେମିତି ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ତାହା ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟ, ନ୍ୟୁଜ୍ 18 ଓଡ଼ିଆ।